ପିଲାମାନେ, ଆମେ ଆଜି ଏ ଗଛ ବିଷୟରେ ଆଲୋଚନା କରିବା। ଗଛର କଣ କଣ ସବୁ ଅଂଶ ଅଛି, ମାନେ ଅଙ୍ଗ ପ୍ରତ୍ୟଙ୍ଗ, ଆମେ ସେ ବିଷୟରେ ଆଲୋଚନା କରିବା। ଆମର ଯେମିତି ଅଙ୍ଗ ପ୍ରତ୍ୟଙ୍ଗ ହାତ, ଗୋଡ଼, ନାକ, କାନ, ପାଟି, ତାପରେ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଆମେ ସେମିତି ଆଜି ଏ ଗଛର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବା। ଆଚ୍ଛା ଆଦ୍ୟାଶା, ଠିଆ ହେଲ। ଆଗ କଣ କହିବ ଟିକେ, ଗଛର କଣ କଣ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି?
ଚେର, କାଣ୍ଡ, ଡାଳ, ଫୁଲ, ପତ୍ର, ଫଳ।
ଧନ୍ୟବାଦ, ବସ। ମୁଁ ଗୋଟେ ଗୋଟେ ପିଲାଙ୍କୁ ଠିଆ କରେଇକିରି ପଚାରିବି କାହାର କାମ କଣ। ସେ କହିଗଲା ସବୁ, ଚେର, କାଣ୍ଡ, ପତ୍ର, ଫୁଲ, ଫଳ, ଡାଳ ସବୁ କହିଗଲା, ଏଇ ସବୁ ଅଂଶ ଅଛି। ଆଚ୍ଛା, ମୁଁ ବର୍ତ୍ତମାନ ଜଣ ଜଣଙ୍କୁ ଠିଆ କରିକି ପଚାରିବି କୋଉ ମାନେ ଉଦ୍ଭିଦର କେଉଁ ଅଂଶର କାମ କଣ। ଯିଏ ଠିଆ ହବ ଟିକେ, ଚେରର କାମ କଣ ଟିକେ କହିବ ଟିକେ ବଡ ବଡ।
ଚେରର କାମ ହେଉଛି ମାଟିକି ଜାବୁଡ଼ି ଧରିବା ଓ ଖଣିଜ ଲବଣ ଜଳ ଶୋଷଣ କରି ପତ୍ରକୁ ପଠାଇବା।
ଧନ୍ୟବାଦ, ବଢିଆ ଉତ୍ତର ଝିଅ ଆମର ଦେଲା। ତାପରେ କାଣ୍ଡକୁ ଆସିବା। କାଣ୍ଡର କାମ କଣ କହିବ ଟିକେ ଜିଜ୍ଞାସୀ। କାଣ୍ଡର କାମ କଣ?
କାଣ୍ଡ ଗଛର ଫୁଲ, ଫଳ, ପତ୍ର ଓ ଡାଳକୁ ଧରି ରଖିଥାଏ ଓ ଚେର ଜଳ ଓ ଖଣିଜ ଲବଣ କାଣ୍ଡ
ଜଳ ଓ ଖଣିଜ ଲବଣ ଯୋଉ ଚେର ଶୋଷଣ କରେ, ହଁ।
କାଣ୍ଡ ବାଟ ଦେଇ ପତ୍ରକୁ ପଠାଏ।
ବଢିଆ ଆଉ, ବସ, ଧନ୍ୟବାଦ। ତାପରେ ଆମେ ଆସିବା ଫୁଲକୁ। ଦେଖି କହିବ ଟିକେ ଶାଲିନୀ, ଫୁଲର କାମ କଣ?
ଫୁଲ ଗଛରେ ରହି ଗଛ ସୁନ୍ଦର ଲାଗେ। ଫୁଲକୁ ଆମେ ଦେଖି ଆମକୁ ସୁନ୍ଦର ଲାଗେ ଓ ଖୁସି ଲାଗେ। ଫୁଲ ହେଲା ଫଳକୁ ଯାଇ ସୃଷ୍ଟି ହୁଏ।
ଫୁଲରୁ ଫଳ ସୃଷ୍ଟି ହୁଏ। ହେଲା, ଫୁଲରୁ
ଫଳ ସୃଷ୍ଟି ହୁଏ।
ଆଚ୍ଛା, ତାପରେ ଆସିବା ଆମେ ଫଳ। ଝିଅ ଠିଆ ହବଟି ରାଜଶ୍ରୀ, ଆମର ଫଳର କାମ କଣ?
ଫଳକୁ ଆମେ ଖାଉ। ଫଳର ଯୋଉ ମଞ୍ଜି ବାହାରେ ତାକୁ ଲଗାଇବା, ସେଥିରୁ ନୂତନ ଗଛ ସୃଷ୍ଟି ହୁଏ।
ଆଚ୍ଛା, ଧନ୍ୟବାଦ। ଆଚ୍ଛା, କୋଉ ଫଳ ଖାଇଛ ଗୋଟେ ସେଟା କହିବଟି?
ସେଉ, କଦଳୀ।
କଦଳୀର ଗୋଟେ ମଞ୍ଜି ଅଛି। କଦଳୀର ପୁଆରୁ ଗଛ ସୃଷ୍ଟି ହୁଏ, ନୂଆ ଗଛ। ଯୋଉ ଫଳର ମଞ୍ଜିରୁ ଗଛ ସୃଷ୍ଟି ହୁଏ କୁହ ଯେକୌଣସି। ହଁ, କହିଲୁ ଗୋଟେ।
କମଳା।
କମଳା, ଦେଖି।
ସେପଟା।
ସେପେଟା, ହଁ, ଦେଖି। ଆମ୍ବ। ଠିଆ ହେଇକିରି। ହଁ, ହଉ, ଦେଖି।
କମଳା।
କମଳା କହିଛି। ଲେମ୍ବୁ କହିଲୁ ଝିଅ। ଆତ। ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ଆମେ ଫଳର କାମ ସରିଲା। ଫଳ, ତୁ ଗୋଟେ ଫଳ କହିବୁ? ଏ କହିଲୁ।
ସପୁରୀ।
ସପୁରୀ ନୁହେଁ, କହିଲୁ। ହଁ, ପଣସ।
କଦଳୀ।
ସପୁରୀର ଉପରେ ଯୋଉ ପତ୍ର ଗୋଛା ନଥାଏ, ସେଇ ଲାଗିଲେ ନୂଆ ଗଛ ସୃଷ୍ଟି ହୁଏ। ହେଲା, ଆଚ୍ଛା, ବସ। ଆଚ୍ଛା, ଫଳର କାମ ସରିଲା। ତାପରେ ଆମେ ଆସିବା ମୁଖ୍ୟ କାମ। ଗଛକୁ ଯିଏ ଖାଦ୍ୟ ଯୋଗାଏ, ମୁଖ୍ୟ କାମ ଆସିଯିବ। ଆଚ୍ଛା, ଦେଖି କହିବଟି ପୁଅ, ଗଛକୁ କିଏ ଖାଦ୍ୟ ଯୋଗାଏ?
ପତ୍ର ଖାଦ୍ୟ ଯୋଗାଏ।
କେମିତି କଣ ଟିକେ ବୁଝେଇକି।
ପତ୍ର ଯୋଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ସୂର୍ଯ୍ୟକିରଣ ଗ୍ରହଣ କରେ ଓ ମୂଳରୁ ଖଣିଜ ତୈଳ, ଖଣିଜ ଲବଣ ଓ ଜଳ ଗ୍ରହଣ କରି ପତ୍ରକୁ ଦିଏ।
ଖଣିଜ ଲବଣ।
ପତ୍ର ଖାଦ୍ୟ ପ୍ରସ୍ତୁତି ତିଆରି କରେ।
ହଁ, ଖାଦ୍ୟ ପ୍ରସ୍ତୁତ ହୁଏ ପତ୍ରରେ। ତାପରେ ସେ ଗଛର ସବୁଆଡକୁ କାଣ୍ଡ ଦେଇକିରି ସବୁଆଡକୁ ପଠାଏ, ଗଛ ବଢେ, ନୁହେଁ?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ, ବସ। ତାପରେ ଆମେ ଆସିବା ଡାଳ। ଦେଖି ପୁଅ କହିବଟି, ଡାଳର କାମ କଣ?
ଡାଳ ଫୁଲ, ଫଳ, ପତ୍ରକୁ ଧରି ରଖିଥାଏ।
ଆଚ୍ଛା, ଆଉ ବଢିଆ। ଆଉ ଡାଳର କାମ ଜାଣିଲ ପିଲେ? ତାହେଲେ ଆମର ଗଛର ଚେର ଗଛକୁ।
ମଜବୁତ କରିକି ରଖିଥାଏ। ମାଟିକି ଜାବୁଡ଼ିକିରି ରଖିଲେ ଗଛ ଆଉ ହଲ ନାହିଁ କି ଚଲ ନାହିଁ, ନୁହେଁ କି? ଜାଣିଲ ତ, ଗଛ ପୁରା ଷ୍ଟ୍ରଙ୍ଗ ହେଇକିରି ମାଟି ଉପରେ ରହିପାରେ। ତାପରେ ଚେର ବାଟ ଦେଇ ଆମର ଯୋଉ ଜଳ, ଖଣିଜ ଲବଣ, ତାପରେ ଆମେ ଯୋଉ ଜୈବିକ ଖତ ଫତ ସବୁ ଦଉ, ସେ ସବୁ ଚେର ବାଟ ଦେଇକିରି ଯାଏ, ଆମର କାଣ୍ଡ ଦେଇକିରି ପତ୍ରକୁ ଯାଏ। ପତ୍ର କଣ କରେ ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ତାପରେ ସୂର୍ଯ୍ୟଙ୍କ କିରଣ ଯୋଉ ଆଲୋକ, ତାକୁ ଗ୍ରହଣ କରେ। ତାପରେ ଏଇ ଯୋଉ ଜଳ ଆଉ ଖଣିଜ ଲବଣ ଏସବୁ ଯାଇଥାଏ, ତାକୁ ସବୁ ମିଶେଇକିରି ପତ୍ରରେ ଆମର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତି ହୁଏ। ହେଲା, ଖାଦ୍ୟ ପ୍ରସ୍ତୁତ ସରିଗଲା ପରେ ସିଏ କଣ କରେ ନା ଗଛର ସବୁଆଡକୁ ଖାଦ୍ୟ ପଠେଇ ଦିଏ। ତାପରେ କଣ ହେଲା, ଆମର ଫୁଲ, ଗଛରେ ଫୁଲଟିଏ ଫୁଟିଲେ କେତେ ସୁନ୍ଦର ଲାଗେ, ନୁହେଁ? ବହୁତ ସୁନ୍ଦର ଲାଗେ। କେତେ ବିଭିନ୍ନ ରକମର ଫୁଲ କି କେତେ କଲରର, ନୁହେଁ, ରଙ୍ଗର, ଆଉ ଛୋଟ ବଡ ବିଭିନ୍ନ ପ୍ରକାରର ଫୁଲ। ତାପରେ ଫୁଲର ଗୋଟେ କାମ ହେଲା କଣ ନା ସେଥିରୁ ଫଳ ସୃଷ୍ଟି ହୁଏ ଫୁଲରୁ। ହେଲା, ଫଳ ସୃଷ୍ଟି ହୁଏ। ଫଳ ସୃଷ୍ଟି ହବା ଦ୍ଵାରା ଫଳ ଭିତରେ ଯୋଉ ମଞ୍ଜି ଥାଏ, ଫଳ ତ ଆମେ ଖାଉ, ଫଳ ଭିତରେ ଯୋଉ ମଞ୍ଜି ଥାଏ, ସେ ମଞ୍ଜି ନୂଆ ଗଛ ସୃଷ୍ଟି କରିବାରେ ସାହାଯ୍ୟ କରେ। ମଞ୍ଜି ପୋତିକିରି ଆମେ ନୂଆ ଗଛ ପାଉନି? ଆଚ୍ଛା, ତାପରେ କଣ ହେଲା, ଡାଳ କଥା ବୁଝିବା। ପତ୍ର କଥା ତ ଜାଣିଲେ। ପତ୍ରରେ ଆମର ରୋଷେଇ ବାସ ସରିଗଲା। ରୋଷେଇ ବାସ ହେଲା, ପତ୍ରରେ ଆମର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତି ହେଲା। ତାପରେ ଡାଳ କଣ କରେ? ବହୁ ଗଛରେ ବହୁତ ଡାଳ ଭର୍ତ୍ତି ନଥାଏ? ସେ ଡାଳ ଆମର ପତ୍ର, ଫୁଲ, ଫଳ ସବୁ ଗୁଡାକ ଧରିକିରି ରଖିପାରେ। ହେଲା, ଗଛ ସାରା ଡାଳ ନହେଲେ ପତ୍ର, ଫୁଲ, ଫଳ କୋଉଥିରେ ରହିବ? ଡାଳରେ ରହିଲା। ଆଚ୍ଛା, ତାହେଲେ ଜାଣିଲ ତ ପିଲା, ବର୍ତ୍ତମାନ